ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 25 ଅଧ୍ୟାୟ 1 ପଦରୁ 22 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦିଅ। ଏଠାରେ ଏପରି ଲେଖାଯାଏ, ହେ ସଦାପ୍ରଭୁ, ମୁଁ ତୁମ୍ଭ ପ୍ରତି ଆପଣା ମନ ଉଠାଏ। ହେ ମୋହର ପରମେଶ୍ୱର, ମୁଁ ତୁମ୍ଭଠାରେ ଶରଣ ନେଇଅଛି। ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ। ମୋହର ଶତ୍ରୁମାନେ ମୋ ଉପରେ ଉଲ୍ଲାସ ନ କରନ୍ତୁ। ହଁ, ଯେଉଁମାନେ ତୁମ୍ଭର ଅନୁସରଣ କରନ୍ତି, ସେମାନଙ୍କର କେହି ଲଜ୍ଜିତ ହେବେ ନାହିଁ। ଯେଉଁମାନେ ଅକାରଣରେ ବିଶ୍ୱାସଘାତକତା କରନ୍ତି, ସେମାନେ ଲଜ୍ଜିତ ହେବେ। ହେ ସଦାପ୍ରଭୁ, ତୁମ୍ଭର ପଥ ସବୁ ମୋତେ ଦେଖାଅ, ତୁମ୍ଭର ମାର୍ଗ ସବୁ ମୋତେ ଶିଖାଅ। ତୁମ୍ଭ ସତ୍ୟତାରେ ମୋତେ କଢ଼ାଇ ନିଅ ଓ ମୋତେ ଶିକ୍ଷା ଦିଅ, କାରଣ ତୁମ୍ଭେ ମୋ ପରିତ୍ରାଣର ପରମେଶ୍ୱର ଅଟ। ମୁଁ ଦିନଯାକ ତୁମ୍ଭର ଅନୁସରଣ କରେ। ହେ ସଦାପ୍ରଭୁ, ତୁମ୍ଭର ଦୟା ଓ ସ୍ନେହପୂର୍ଣ୍ଣ କରୁଣା ସ୍ମରଣ କର, କାରଣ ତାହା ଅନାଦିକାଳୀନ। ମୋ ଯୌବନ କାଳର ପାପ ଓ ଅଧର୍ମ ସବୁ ସ୍ମରଣ କର ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ଆପଣାର ମଙ୍ଗଳଭାବ ସକାଶୁ ନିଜ ସ୍ନେହପୂର୍ଣ୍ଣ କରୁଣାରେ ମୋତେ ସ୍ମରଣ କର। ସଦାପ୍ରଭୁ ମଙ୍ଗଳମୟ ଓ ସରଳ ଅଟନ୍ତି, ଏହେତୁ ସେ ପାପୀମାନଙ୍କୁ ପଥ ବିଷୟରେ ଶିକ୍ଷା ଦେବେ। ସେ ନମ୍ର ଲୋକକୁ ବିଚାର ମାର୍ଗରେ କଢ଼ାଇ ନେବେ ଓ ନମ୍ର ଲୋକକୁ ଆପଣା ପଥ ଶିଖାଇବେ। ଯେଉଁମାନେ ତାହାଙ୍କ ନିୟମ ଓ ପ୍ରମାଣ-ବାକ୍ୟ ପାଳନ କରନ୍ତି, ସେମାନଙ୍କ ପ୍ରତି ସଦାପ୍ରଭୁଙ୍କର ସମସ୍ତ ପଥ ସ୍ନେହପୂର୍ଣ୍ଣ କରୁଣା ଓ ସତ୍ୟତା ବିଶିଷ୍ଟ। ହେ ସଦାପ୍ରଭୁ, ଆପଣା ନାମ ସକାଶୁ ମୋର ଅପରାଧ କ୍ଷମା କର, କାରଣ ତାହା ବଡ଼। ସଦାପ୍ରଭୁଙ୍କୁ ଭୟ କରିବା ଲୋକ କିଏ? ସେ ତାହାକୁ ତାହାର ଇଷ୍ଟ ପଥରେ ଶିକ୍ଷା ଦେବେ। ତାହାର ପ୍ରାଣ କୁଶଳରେ ବାସ କରିବ ଓ ତାହାର ବଂଶ ଦେଶ ଅଧିକାର କରିବେ। ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। ସଦାବେଳେ ସଦାପ୍ରଭୁଙ୍କ ଆଡ଼େ ମୋହର ଦୃଷ୍ଟି ଥାଏ, କାରଣ ସେ ଜାଲରୁ ମୋହର ଚରଣ ଉଦ୍ଧାର କରିବେ। ମୋ ପ୍ରତି ଫେର ଓ ମୋ ପ୍ରତି ଦୟା କର, କାରଣ ମୁଁ ଅସହାୟ ଓ ଦୁଃଖଗ୍ରସ୍ତ ଅଟେ। ମୋ ଅନ୍ତଃକରଣର ଯନ୍ତ୍ରଣା ବଢ଼ିଅଛି। ତୁମ୍ଭେ ସମସ୍ତ କଷ୍ଟରୁ ମୋତେ ଉଦ୍ଧାର କର। ମୋହର କ୍ଲେଶ ଓ ଦୁଃଖ ପ୍ରତି ଦୃଷ୍ଟିପାତ କର, ପୁଣି ମୋହର ପାପ ସବୁ କ୍ଷମା କର। ମୋହର ଶତ୍ରୁମାନଙ୍କ ପ୍ରତି ଦୃଷ୍ଟିପାତ କର, କାରଣ ସେମାନେ ଅନେକ। ସେମାନେ ଦାରୁଣ ଘୃଣା ଭାବରେ ମୋତେ ଘୃଣା କରନ୍ତି। ମୋ ପ୍ରାଣକୁ ରକ୍ଷା କର ଓ ମୋତେ ଉଦ୍ଧାର କର। ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ, କାରଣ ମୁଁ ତୁମ୍ଭଠାରେ ଶରଣ ନେଇଅଛି। ସିଦ୍ଧତା ଓ ସରଳତା ମୋତେ ରକ୍ଷା କରୁ, କାରଣ ମୁଁ ତୁମ୍ଭର ଅନୁସରଣ କରେ। ହେ ପରମେଶ୍ୱର, ଇସ୍ରାଏଲକୁ ତାହାର ସମସ୍ତ ସଙ୍କଟରୁ ମୁକ୍ତ କର। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। କ୍ଲେଶର ଗୀତ ସହିତ ଏହି ଅଧ୍ୟାୟକୁ ତୁଳନା କରାଯାଇଛି, କିନ୍ତୁ ଯେତେବେଳେ ଆମେ ଏହି କବିତାର ସ୍ୱରକୁ ପରୀକ୍ଷା କରୁ, ତାହା ହୃଦୟଙ୍ଗମର ପ୍ରାର୍ଥନାର କବିତା ବୋଲି ଯୋଗ୍ୟ ବିବେଚିତ ହୁଏ। ଗୀତରଚକ ଈଶ୍ୱରଙ୍କ ନିକଟରେ ନିଜର କଠିନ ସମୟ ଓ ଯେଉଁମାନେ ତାଙ୍କୁ ହତୋତ୍ସାହିତ କରୁଛନ୍ତି ତାହା ଜଣାଉଛନ୍ତି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେପରି ସେ ତାଙ୍କର ଶତ୍ରୁମାନଙ୍କ ଠାରୁ ଉଦ୍ଧାର ପାଆନ୍ତି। ଏଠାରେ ଆମ୍ଭେ ଦେଖିବା ଈଶ୍ୱର କିଏ ଅଟନ୍ତି। 8 ପଦରୁ 10 ପଦ ଅନୁସାରେ, ଯେହେତୁ ଈଶ୍ୱର ସରଳ ଅଟନ୍ତି, ସେ ପାପକୁ ଅଣଦେଖା କରିବେ ନାହିଁ, ଯେହେତୁ ସେ ଉତ୍ତମ ଅଟନ୍ତି। ଯେଉଁମାନେ ନମ୍ର ଓ ଅନୁତାପ କରନ୍ତି ଓ ବିଶ୍ୱସ୍ତ ଭାବରେ ଯେଉଁମାନେ ତାଙ୍କର ନିୟମ ପାଳନ କରନ୍ତି, ସେହି ପଥରେ ଗମନ କରନ୍ତି, ସେ ସେମାନଙ୍କୁ ଯଥାର୍ଥ ପଥ ବିଷୟରେ ଶିକ୍ଷା ଦେବେ। ଆମକୁ ଅବଶ୍ୟ ଈଶ୍ୱରଙ୍କ ନିକଟକୁ ଫେରି ଆସିବାକୁ ହେବ, ଯିଏ ପାପକୁ ଘୃଣା କରନ୍ତି କିନ୍ତୁ ପାପୀକୁ ଗ୍ରହଣ କରନ୍ତି। ଯିଏ ଅନୁତାପ କରେ, ସେମାନଙ୍କୁ ଯଥାର୍ଥ ପଥ ବିଷୟରେ ସେ ଶିକ୍ଷା ଦିଅନ୍ତି। ଆମକୁ ଅବଶ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ଓ ତାଙ୍କର ପଥ ଓ ମାର୍ଗ ବିଷୟରେ ଶିକ୍ଷା କରିବା ଆବଶ୍ୟକ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 5 ପଦ ଅନୁଯାୟୀ ଗୀତ ରଚକଙ୍କ ଦ୍ୱାରା ଅପେକ୍ଷା କରାଯାଇଥିବା ଈଶ୍ୱରଙ୍କ ପରିତ୍ରାଣ ତାହା ଅଲୌକିକ ପ୍ରତିବାଧା ନୁହେଁ, ମାତ୍ର ଈଶ୍ୱରଙ୍କ ସତ୍ୟ ଶିକ୍ଷା ଅଟେ। ଦାଉଦ ତାଙ୍କର ନିର୍ଜନତା ଓ ଅଶାନ୍ତି ମଧ୍ୟରେ ଈଶ୍ୱରଙ୍କୁ ଅନ୍ୱେଷଣ କଲେ ଓ ଆପଣା ଭୁଲ କାର୍ଯ୍ୟ ପାଇଁ ଅନୁତାପ କଲେ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ କ'ଣ କରିବାକୁ ହେବ ତାଙ୍କୁ ଶିକ୍ଷା ଦେବା ପାଇଁ। କଠିନ ସମୟରେ ଆମେ କାହାର ଅନ୍ୱେଷଣ କରୁଅଛୁ? ଆମେ ଯେତେବେଳେ କ୍ଲେଶରେ ପଡ଼ୁ କିପରି ପ୍ରାର୍ଥନା କରୁ? ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, କ୍ଲେଶ ସମୟରେ ତୁମ୍ଭକୁ ସ୍ମରଣ କରି ତୁମ୍ଭଠାରେ ନିର୍ଭର କରି ଚାଲିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।